ସରକାରର ପଲିସି ରହିଛି ଜିରୋ ଟଲରେନ୍ସ। ଯେଉଁଠି ଦୁର୍ନୀତି ଯଦି କିଏ କରୁଥିବ ଏବଂ ଧରା ପଡ଼ିବ, ତାହା କୁ କୌଣସି ପ୍ରକାର ଟଲରେଟ୍ କରାଯିବ ନାହିଁ। ତାକୁ ତାର ଅଗେନ୍ଷ୍ଟରେ the strictest action will be taken by this government. ଦ୍ୱିତୀୟ, ଆଗ୍ରିକଲଚର ଫାର୍ମ ଇମ୍ପ୍ଲିମେଣ୍ଟ ମ୍ୟାନୁଫ୍ୟାକ୍ଚରର୍ସଙ୍କ ମିଟ୍ ଆଜି ରଖାହେଇଥିଲା ଏବଂ ସବୁ ଜିଲ୍ଲାରେ ଇଏ ଡିସପ୍ଲେ କରିବା ପାଇଁ ଏବଂ ତାଙ୍କର ମେଲା କରିବା ପାଇଁ 26ଟା ଜିଲ୍ଲାରେ ମେଲା ହେବ। ଚାରିଟି ଜିଲ୍ଲାରେ ରିଜନାଲ, ଚାରିଟି ଜାଗାରେ ରିଜନାଲ ମେଲା କରାଯିବ। ଏକରେ କେଉଁଝର, ବଲାଙ୍ଗୀର, ଜୟପୁର ଆଉ ବ୍ରହ୍ମପୁରରେ ରିଜନାଲ ମେଲା ହେବ ଆଉ ବାକି 26ଟା ଜିଲ୍ଲାରେ ମେଲା କରାଯିବ। ଫାର୍ମ ଇମ୍ପ୍ଲିମେଣ୍ଟ ମେକାନାଇଜଡ ଆଡ଼କୁ, ମେକାନାଇଜ୍ ଫାର୍ମିଂ ଆଡ଼କୁ, ଯେହେତୁ ଲେବର ମିଳୁନାହାନ୍ତି, ମେକାନାଇଜ୍ ଫାର୍ମିଂ କରିବା ପାଇଁ ଚାଷୀମାନେ ଆଗକୁ ଆସୁଛନ୍ତି, ତ ସେ ମେକାନାଇଜ୍ ଫାର୍ମିଂ ଇକ୍ୱିପମେଣ୍ଟ ମ୍ୟାନୁଫ୍ୟାକ୍ଚରର୍ସକୁ ଆମେ ରିକ୍ୱେଷ୍ଟ କରୁଛୁ ମେକ୍ ଇନ୍ ଓଡ଼ିଶା କରିବା ପାଇଁ। କାହିଁକି ଅନେକ ସମୟରେ ଦେଖାଯାଏ, ଯେଉଁ ଫାର୍ମ ମେସିନରୀଟା ସପ୍ଲାଏ କରାଯାଉଛି, ତାର ସ୍ପେୟାର ପାର୍ଟସ୍ ମିଳୁନାହିଁ ଆଉ ସ୍ପେୟାର ପାର୍ଟସ୍ ନ ମିଳିବା କାରଣରୁ ସେଇଟା ଡିଫଙ୍କ୍ଟ ହେଇକରି ପଡ଼ି ରହୁଛି, ଲମ୍ବା ସମୟ ପଡ଼ି ରହୁଛି। ଆଉ ଗୋଟେ ପ୍ରସ୍ତାବ ଆମେ ଦେଇଛୁ, ଲିଜିଂର ଫାର୍ମ ମେସିନରୀଟାକୁ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର ଲିଜ୍ରେ ଯେଉଁଠି ନେଇପାରିବେ, ତା ବି ଚିନ୍ତା କରିବା ଦରକାର। ତାର ମଡାଲିଟିଜଟା ୱାର୍କଆଉଟ୍ କରିବା ପାଇଁ ଆଉ ତାର ରେଣ୍ଟାଲ କ'ଣ ରହିବ, ତା ଉପରେ କାର୍ଯ୍ୟ କରିବା ପାଇଁ। ପିଏମ୍ କିଷାନର ନେକ୍ସଟ ଇନଷ୍ଟଲମେଣ୍ଟ ଏବେ ଆସନ୍ତା 5 ତାରିଖ ଦିନ ପ୍ରଧାନମନ୍ତ୍ରୀ ଡିଷ୍ଟ୍ରିବ୍ୟୁଟ୍ କରିବେ ଏବଂ ପ୍ରତ୍ୟେକ ଜିଲ୍ଲା ସ୍ତରରେ ସମସ୍ତଙ୍କୁ ଯୋଡ଼ିକରି, ଚାଷୀମାନଙ୍କୁ ଯୋଡ଼ିକରି ତା ବ୍ୟବସ୍ଥା କରାଯିବ। ଧାନ ଯେବେ ମଣ୍ଡିକୁ ଆସିବା ଆରମ୍ଭ ହେବ, ତେବେ କିଣାଯିବ। ଯୋଉଟା କୁହାଯାଇଛି, ସେଥିରେ ଆପଣଙ୍କ ଏମଏସପି ଗୋଟେ କମ୍ପୋନେଣ୍ଟ ରହୁଛି ଏବଂ ଏଡିସନାଲ 800 ଟଙ୍କା ଆଉ ଗୋଟେ କମ୍ପୋନେଣ୍ଟ ରହୁଛି। ସେଇଟାକୁ ଦୁଇଟାକୁ ଏକାଥରକୁ ଡିବିଟି ମାଧ୍ୟମରେ ଏକା ଦିନରେ ତାଙ୍କ ଚାଷୀଙ୍କ ଖାତାରେ ପକାଇବା ପାଇଁ ବ୍ୟବସ୍ଥା କରାଯିବ। ମୁଁ କହିଛି, ରବି ଖରିଫ ଦୁହିରେ କିଣାଯିବ। ଦେଖନ୍ତୁ, ସେଥିରେ ଡେଟ୍ ଫିକ୍ସ କରାଯାଇପାରେ ନାହିଁ ସ୍ୱତନ୍ତ୍ର। ସେଇଟା ତ ଯୋଉ ପିଏମ୍ କିଷାନ, ସିଏମ୍ କିଷାନ ଯୋଉଟା ବଣ୍ଟନ କରାଯାଉଛି, କେନ୍ଦ୍ର ପିଏମ୍ କିଷାନର ଦୁଇଟି ଡେଟ୍ ସ୍ଥିର କରେ। ସିଏମ୍ କିଷାନଟା ଆମେ ନୂଆଖାଇ ଏବଂ ଅକ୍ଷୟ ତୃତୀୟାରେ ଦେବା ପାଇଁ ନିଷ୍ପତ୍ତି ନେଇଛୁ। ଧାନ ନର୍ମାଲି ମଣ୍ଡିକୁ ଯେବେ ପ୍ରତ୍ୟେକ ଜିଲ୍ଲାରେ, ଅଲଗା ଅଲଗା ଜିଲ୍ଲାରେ ଅଲଗା ଡେଟ୍ରେ ଆସେ। ଟୋକନଟା ଯେଉଁ ଇସ୍ୟୁ କରାଯିବ, ସେ ଟୋକନ ଅନୁଯାୟୀ ଯେଉଁ ଜିଲ୍ଲାରେ ଧାନ ଯେଉଁ ଦିନରେ ମଣ୍ଡିକୁ ଆସିବ, ତାର 48 ଘଣ୍ଟା ଭିତରେ। ସୋହେଲାରୁ ଆରମ୍ଭ କରାଯିବ 3100 ଟଙ୍କା। ଯେହେତୁ ଗତ ସରକାର 100 ଟଙ୍କା ଘୋଷଣା କରିକରି ଦେଇପାରିନଥିଲେ, ତ ଏଇ ସରକାର ଯେବେ ଧାନ ପ୍ରୋକ୍ୟୁରମେଣ୍ଟ କରାଯିବ, ସୋହେଲାରୁ ଆରମ୍ଭ।